ସାମ୍ବାଦିକଙ୍କୁ ନିଶାସକ୍ତ ଯୁବକର ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ସାମ୍ବାଦିକ ଜଣଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ସାମ୍ବାଦିକଙ୍କର ପେଟ, ଛାତି ଆଉ ହାତରେ ଛୁରାମାଡ଼ ହୋଇଛି। ବିଳମ୍ବିତ ରାତିରେ ସାମ୍ବାଦିକ ସୁମିତ କୁମାର ଘଣ୍ଟ ନବରଙ୍ଗପୁରରୁ ପାପଡ଼ାହାଣ୍ଡିରୁ ଘରକୁ ଫେରିବା ବେଳେ ପାପଡ଼ାହାଣ୍ଡି ଗାଁ ମଝିରେ ହୋଇଛି ଛୁରାମାଡ଼। ଲୋକଙ୍କ ମାଡ଼ରେ ଗୁରୁତର ଅଭିଯୁକ୍ତ ହରେକୃଷ୍ଣ ବେହେରା ନବରଙ୍ଗପୁର ମେଡିକାଲରେ ଭର୍ତ୍ତି ହୋଇଛି। କୌଣସି କଥାକୁ ନେଇ କଥା କଟାକଟିକୁ ନେଇ ଛୁରାମାଡ଼ ହୋଇଥିବା ସୂଚନା ରହିଛି। ସାମ୍ବାଦିକଙ୍କୁ ନିଶାସକ୍ତ ଯୁବକ ମରଣାନ୍ତକ ଆକ୍ରମଣ କରିଥିବା ଖବର ସାମ୍ନାକୁ ଆସୁଛି। ଗୁରୁତର ଅବସ୍ଥାରେ ସାମ୍ବାଦିକ ଜଣଙ୍କୁ ବିଶାଖାପାଟଣା ବର୍ତ୍ତମାନ ସ୍ଥାନାନ୍ତର କରିଦିଆଯାଇଛି। ତାଙ୍କର ପେଟ, ଛାତି, ହାତରେ ଛୁରାମାଡ଼ ହୋଇଛି। ବିଳମ୍ବିତ ରାତିର ଇଏ ହେଉଛି ଘଟଣା। ପି ପ୍ରକାଶ ରହୁଛନ୍ତି ଅଧିକ ତଥ୍ୟ ପାଇଁ। ପ୍ରକାଶ, କ'ଣ ରହୁଛି ଅଧିକ ତଥ୍ୟ ଏ ସମ୍ପର୍କରେ?
ଦେଖନ୍ତୁ ପ୍ରିୟଙ୍କା, ବିଳମ୍ବିତ ରାତିରେ ଯେତେବେଳେ କାମ ସାରି ନବରଙ୍ଗପୁରରୁ ପାପଡ଼ାହାଣ୍ଡି ଫେରୁଥିଲେ ସାମ୍ବାଦିକ, ସେ ସମୟରେ ଗୋଟେ ନିଶାସକ୍ତ ଯୁବକର ଆକ୍ରମଣର ଶିକାର ହେଇଛନ୍ତି। ଯଦ୍ୱାରା ଯାହା କୁହାଯାଉଛି, ପ୍ରଥମେ ସେ ଗୋଟେ ପୂର୍ବରୁ ସେ ପ୍ରସ୍ତୁତ ହେଇକି ରହିଥିଲା ଯେ ଆକ୍ରମଣ କରିବା ପାଇଁ ନା କଣ, ଖଣ୍ଡା ବି ଧରିଥିବା।
ଯାହା କୁହାଯାଉଛି କିଛି କଥା କଟାକଟି ହେଇଥିଲା, କଣ ପାଇଁ ସେ କଥା କଟାକଟି ହୋଇଥିଲା, କଣ କାରଣ ରହୁଛି ପଛରେ, ଆକ୍ରମଣ ପଛରେ?
ସେ ନିଶାସକ୍ତ ଯୁବକ ଗତକାଲି ସକାଳୁ କାହାକୁ ଗୋଟେ ପଇସା ମାଗୁଥିଲା ନା କଣ, ଏମିତି ଗୋଟେ ଘଟଣା ହେଇଥିଲା। ସେ ମଝିରେ ଏଇ ସାମ୍ବାଦିକ ସେ ଦୁଇ ଜଣଙ୍କ ଭିତରେ ପଶିକି ୟାକୁ ଗାଳି କରିଥିଲା, କଣ ପାଇଁ ପଇସା ମାଗୁଛୁ କଣ, ଏମିତି ଗୋଟେ ଛୋଟିଆ କଥା କଟାକଟି ହେଇଥିଲା। ତାପରେ ଯେତେବେଳେ ଇଏ ନବରଙ୍ଗପୁରରୁ କାମ ସାରିକି ଫେରିଥିଲେ ପାପଡ଼ାହାଣ୍ଡି ନିଜ ଘରକୁ ଫେରିବା ସମୟରେ ସେ ଗାଁ ମଝିରେ ହିଁ ତାକୁ ଆକ୍ରମଣ କରିଥିଲେ। ସେ ନିଶାସକ୍ତ ଯୁବକ ଆକ୍ରମଣ କରିବା ଫଳରେ ସେଠାରେ ତାଙ୍କର ଛାତିରେ ଦୁଇଟି ଜାଗାରେ ଏବଂ ପେଟରେ ଦୁଇଟି ଜାଗାରେ ଏବଂ ଗୋଟିଏ ହାତରେ ମାଡ଼ ବାଜିଥିବା କୁହାଯାଉଛି। ଏହାପରେ ନବରଙ୍ଗପୁର ପ୍ରଥମେ ପାପଡ଼ାହାଣ୍ଡି ମେଡିକାଲ।
ତ ପ୍ରଥମେ କିଏ ଦେଖିଥିଲେ, ପ୍ରତ୍ୟକ୍ଷଦର୍ଶୀ କିଏ ରହିଛନ୍ତି ଯେତେବେଳେ କି ଇଏ ଦୁର୍ବୃତ୍ତ ଜଣକ ଆକ୍ରମଣ କରିଥିଲେ, ତାଙ୍କୁ ଯିଏକି ହସ୍ପିଟାଲ ମଧ୍ୟ ନେଇଥିଲେ, ସେ ସମ୍ପର୍କରେ କଣ ତଥ୍ୟ ରହୁଛି?
ସେ ସମୟରେ ତାଙ୍କର ଆଉ ଜଣେ ସାମ୍ବାଦିକ ବନ୍ଧୁ ରହିଥିଲେ ଏବଂ ତାଙ୍କର ନିଜର ଶଳା ଜଣେ ରହିଥିଲେ ବୋଲିକିରି କୁହାଯାଉଛି। ତାପରେ ଯେତେବେଳେ ସେ ଆକ୍ରମଣ ହେଇଥିଲା, ତାକୁ ଦୁଇ ଜଣ ସେ ନିଶାସକ୍ତ ଯୁବକକୁ ଧରିଥିଲେ ଏବଂ ଧରିବା ପରେ ଇନବାଲାନ୍ସ ହେଇକି ଯେତେବେଳେ ସାମ୍ବାଦିକ ପଡି ଯାଇଥିଲେ, ସେତେବେଳେ ସେ ନିଶାସକ୍ତ ଯୁବକ
ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି?
ପୋଲିସ ବର୍ତ୍ତମାନ ସୁଦ୍ଧା ଯେହେତୁ ବିଳମ୍ବିତ ରାତିରେ ହେଲା, ହଠାତ୍ ସେମାନଙ୍କୁ ମେଡିକାଲ ନେବା ପାଇଁ ପ୍ରଥମେ ପରିବାର ଲୋକେ କିଭଳି ଭାବରେ ତାକୁ ଡାକ୍ତରଖାନାରେ ଭର୍ତ୍ତି କରାଯିବ ସେ ଦିଗରେ ସେମାନେ
ଓକେ, ଖବର ଉପରେ ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ନେବୁ ଆମେ। ପ୍ରକାଶ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପ୍ରକାଶ ରହିଥିଲେ, ଅଧିକ ତଥ୍ୟ ଦେଉଥିଲେ ଆମ ପ୍ରତିନିଧି।